ଅପରେସନ୍ ସିନ୍ଦୂର ପରେ ଛାନିଆ ପାକିସ୍ତାନ। ସାଧାରଣ ଲୋକଙ୍କୁ ଟାର୍ଗେଟ କରି ପାକ୍ ସେନାର ଗୁଳିମାଡ଼। ନିୟନ୍ତ୍ରଣ ରେଖା ନିକଟରେ ଥିବା ଘରକୁ ଟାର୍ଗେଟ କରୁଛି ପାକ୍। ଆକ୍ରମଣରେ ଏଲ୍ଓସି ନିକଟରେ ଭାଙ୍ଗିଲା ଗୁରୁଦ୍ୱାର, 4 ଶ୍ରଦ୍ଧାଳୁ ମୃତ। କୁପୱାରା, ବାରମୁଲା, ଉରି, ଆଖନୁର ସେକ୍ଟରରେ ଗୁଳି ଓ ମୋଟାର ମାଡ଼। ପହଲଗାମ ପ୍ରତିଶୋଧ ପରେ ଆଜି ଦିନ 11ଟାରେ ବସିବ ସର୍ବଦଳୀୟ ବୈଠକ। ଅଧ୍ୟକ୍ଷତା କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଗୃହମନ୍ତ୍ରୀ ଅମିତ ଶାହ, ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ବି ରହିବେ ଉପସ୍ଥିତ। ଭାରତୀୟ ସେନାର ଆକ୍ରମଣରେ ଧ୍ୱସ୍ତ ବିଧ୍ୱସ୍ତ ପାକିସ୍ତାନ। କ୍ଷେପଣାସ୍ତ୍ର ମାଡ଼ରେ ଧ୍ୱଂସ ହୋଇଯାଇଛି ଆତଙ୍କୀଙ୍କ ଆଡ୍ଡା। ସାମ୍ନାକୁ ଆସିଲା ବାହାବଲପୁର ଓ ମୁରିଦକେର ଦୃଶ୍ୟ। ପାକିସ୍ତାନର ଆତଙ୍କୀ ଆଡ୍ଡା ଧ୍ୱଂସ, ପ୍ରମାଣ ଖୋଜୁଛନ୍ତି ପାକ୍ ପ୍ରତିରକ୍ଷା ମନ୍ତ୍ରୀ। ଆକ୍ରମଣର କୌଣସି ପ୍ରମାଣ ନଥିବା କହିଲେ ପାକ୍ ପ୍ରତିରକ୍ଷା ମନ୍ତ୍ରୀ। ସୋସିଆଲ ମିଡିଆରେ ପ୍ରମାଣ ଥିବା କହିଲେ ଖ୍ୱାଜା ଆସିଫ। ଅପରେସନ୍ ସିନ୍ଦୂର ପରେ 10ଟି ସୀମାବର୍ତ୍ତୀ ରାଜ୍ୟଗୁଡ଼ିକରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀ ଓ ଡିଜିପିମାନଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ବୈଠକ। ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରଖିବା, ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ସଜାଗ ରହିବାକୁ ନିର୍ଦ୍ଦେଶ। ଛୁଟିରେ ଯାଇଥିବା ଅର୍ଦ୍ଧସାମରିକ ବଳ ଯବାନଙ୍କ ଛୁଟି ବାତିଲ, ତୁରନ୍ତ କାର୍ଯ୍ୟରେ ଯୋଗଦେବାକୁ ନିର୍ଦ୍ଦେଶ। ସବୁ ପୋଲିସ କର୍ମଚାରୀଙ୍କ ଛୁଟି ବି ହେଲା ରଦ୍ଦ। ଅପରେସନ୍ ସିନ୍ଦୂର ପରେ ପାକିସ୍ତାନରେ କମ୍ପନ। ରାତିରେ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ସମ୍ବୋଧନ, କହିଲେ ବଡ଼ ଭୁଲ କରିଛି ଭାରତ, ରକ୍ତର ପ୍ରତି ବୁନ୍ଦାର ନେବୁ ପ୍ରତିଶୋଧ। ସେପଟେ ଉତ୍ତେଜନାର ଅନ୍ତ କରିବାକୁ ଭାରତ ଓ ପାକିସ୍ତାନକୁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ପରାମର୍ଶ, ନିଜେ ମଧ୍ୟସ୍ଥତା କରିବାକୁ ଦେଲେ ପ୍ରସ୍ତାବ। ଆଇପିଏଲ୍ ମହାସମର, କୋଲକାତା ନାଇଟ୍ ରାଇଡର୍ସକୁ 2 ୱିକେଟ୍ରେ କୋଲକାତାକୁ ହରାଇଲା ଚେନ୍ନାଇ। ଡେୱାଲ୍ଡ ବ୍ରେଭିସ୍ଙ୍କ ବିସ୍ଫୋରକ ବ୍ୟାଟିଂ, ପରାଜୟ ସହିତ ପ୍ଲେ ଅଫ୍ରୁ ବାଦ୍ ପଡ଼ିଲା କୋଲକାତା। ଆଜି ପଞ୍ଜାବ କିଙ୍ଗସକୁ ଭେଟିବ ଦିଲ୍ଲୀ କ୍ୟାପିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।